ଗୋଟେପଟେ ପୁତ୍ରର ଜନ୍ମଗ୍ରହଣ, ଅନ୍ୟପଟେ ବାପର ମୃତ୍ୟୁ। ହଁ ଆଜ୍ଞା, ଆମେ କହୁଛୁ ବୋରିକିନା ପଞ୍ଚାୟତର ବରଗୁଡ଼ି ଗ୍ରାମର ଅରକ୍ଷିତ ବେହେରାଙ୍କ ଜୀବନରେ ଘଟିଛି ଏଭଳି ଘଟଣା। ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ହଁ ଆଜ୍ଞା, ଅରକ୍ଷିତ ବେହେରା ମନରେ କେତେ ଆଶା, କେତେ ବିଶ୍ୱାସ ନେଇ ସ୍ତ୍ରୀ କସ୍ତୁରୀ ବେହେରା ପ୍ରସୂତି ଥିବାବେଳେ ପୀଡ଼ାରେ ଛଟପଟ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାଳୟରେ କସ୍ତୁରୀ ବେହେରା ପୀଡ଼ାରେ ଅତ୍ୟଧିକ ଛଟପଟ ହେବାରୁ ଅରକ୍ଷିତ କଷ୍ଟ ସହି ନପାରି ପାଖରେ ଥିବା ପ୍ରାଇଭେଟ୍ କିଓର ପରେଡ୍ ନର୍ସିଂହୋମରେ ଭର୍ତ୍ତି କରିଥିବା ବେଳେ ଗତ ରାତିରେ ଗୋଟେପଟେ ସ୍ତ୍ରୀ କସ୍ତୁରୀ ବେହେରାଙ୍କ ଗର୍ଭରୁ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିବା ବେଳେ ଅନ୍ୟପଟେ ବାପା ଡାକ ଶୁଣିବା ପୂର୍ବରୁ ଅରକ୍ଷିତଙ୍କ ନର୍ସିଂହୋମ ପରିସରରେ ସନ୍ଦେହଜନକ ମୃତ୍ୟୁ, ଯାହାକୁ ନେଇ ଜିଲ୍ଲା ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଘଟଣାସ୍ଥଳରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଓ ଚିକିତ୍ସାଳୟର ଏଡିଏମ୍ ଅଜୟ କୁମାର ଦାସ ପହଞ୍ଚି ଘଟଣାର ସମସ୍ତ ବିଷୟ ବୁଝିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ପରେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ପ୍ରାଇଭେଟ୍ ନର୍ସିଂହୋମର ସମସ୍ତ ସିସିଟିଭି ଯାଞ୍ଚ କରିଥିଲେ। ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ ଅରକ୍ଷିତଙ୍କ ଶବକୁ ପୋଲିସ ଉପସ୍ଥିତିରେ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମେଡିକାଲକୁ ଆମେ ଆସିଥିଲୁ।
ନାଁଟା କ'ଣ?
ମୋ ନାଁ ଗୋଲାପ ବେହେରା।
ଆଉ ଏଇ ଯେ ମୃତ୍ୟୁ ହେଇଛନ୍ତି ତାଙ୍କ ସେ କ'ଣ ହେବେ ଆପଣ?
ଭାଇ ଅରକ୍ଷିତ ବେହେରା। ଭାଇ। ମୋ ନାଁ ଭାଇ କ'ଣ କେମିତି ମୃତ୍ୟୁ ହେଲେ ପ୍ରଥମେ କୋଶ୍ଚିନ୍ ସାର୍ ଯଦି ମୂଳରୁ କହିବେ ଆପଣ ଶୁଣିବେ।
ଭାଇ କେମିତି କ'ଣ ମୃତ୍ୟୁ ହେଲା? କୁହନ୍ତୁ।
ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଥିଲୁ ପରଦିନ ସକାଳ 8ଟାରେ। 8ଟାରେ ଆସିଥିଲୁ। ସେ ସେଇଠୁ କହିଲେ ତମର ଟାଇମ୍ ହେଇନି, ପେନ୍ ହେବ, ନର୍ମାଲରେ ହେବ, ପେନ୍ ହେବ, ତମେ ଟିକେ ଟାଇମ୍ ନିଅ। ସେଇଠୁ ନେଲେ, ଆମେ ଟାଇମ୍ ନେଲୁ ଗୋଟାଏ ଦିନ, ପରଦିନ ଟାଇମ୍ ନେଲୁ। କାଲି ସକାଳେ ସେ ସେଇଠୁ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲେ, ସେଇଠୁ କହିଲେ ପେନ୍ ହେଲେ ଆମେ ନର୍ମାଲରେ କରିବା ପାଇଁ ଚେଷ୍ଟା କରିବୁ, ଆମେ ସିଜରିଂ କରିବୁନୁ। ସେଇଠୁ ପେନ୍ ହେଲା, ଅଧୈର୍ଯ୍ୟ ହେଲା ଭାଉଜ, ଅଧୈର୍ଯ୍ୟ ହେଲା। ସେଇଠୁ ତାକୁ ଓଟିକି ମୁଁ କହିଲି ଦିଦି ଆଉ ସେ ପେନ୍ ହେଲା ଅଧୈର୍ଯ୍ୟ ହଁ ଯେ ଆଣିବି ନା ତାହେଲେ ଆଣ। ସେଇଠୁ ନେଇକିରି ଗଲୁ। ସେଇଠୁ ସେଠି ସେଇଠୁ ଦିଦି ସେଇଠୁ କ'ଣ କଲେ, ଇଞ୍ଜେକ୍ସନ୍ ହେରିକା ଦେଲେ ପେନ୍ ହେବା ପାଇଁ। ସେ ସେଇଠୁ ପାଣି ତାର କ'ଣ ବାହାର କରିଦେଲେ ତା ପେଟରୁ। ସେଇଠୁ କହିଲେ ସେ ପେନ୍ ନେଲେ। ସେଇଠୁ ସରୋଜନା ସାର୍ ଆସିଲେ, ସରୋଜନା ସେପଟେ ଇଏ ଜୟପୁର ଲାଇନ୍ ସରୋଜନା ସାର୍।
କୋଉଠି ସରକାରୀ ମେଡ଼ିକାଲ?
ହଁ, ସରକାରୀ ମେଡ଼ିକାଲ ସରୋଜନା ସାର୍ ଆସିଥିଲେ 6ଟା ବେଳେ ସୁଦ୍ଧା। ସେ ସେଇଠୁ ଦେଖିଲେ, କହିଲେ 3 ଘଣ୍ଟା ଆଉ ଟାଇମ୍ ନେବ, ସେ ହେବ ତାର ନର୍ମାଲରେ 3 ଘଣ୍ଟା ଟାଇମ୍ ନେବ। ସେଇଠୁ 3 ଘଣ୍ଟା ଟାଇମ୍ ନେବା ଭିତରେ ସିଏ କହିଲା ଦେଇ ମୁଁ ବଞ୍ଚିବିନି 3 ଘଣ୍ଟା ଯାକେ, ଝାଳ ନାଳ ଏକାଠି କମ୍ଫ ଆଇଲାଇଁ ପଳେଇ। ମୁଁ କହିଲି ମୋ ଭାଉଜ ଦିହ ଯଦି ଇଏ ହେଇଯିବ, ଇଏ ଦିଦି ଗୁରା ଅଛନ୍ତି ଶୁଣୁନାହାନ୍ତି। ସିଏ ଯେତେବେଳେ କହିଲେ ସରୋଜନା କହିଛନ୍ତି ଯେ 3 ଘଣ୍ଟା ପରେ ଆସିକି ହେବ ବୋଲିକି, ଇଏ ଦିଦି ମାନେ କୁଆଡ଼େ ଗଲେ ପଳେଇ। ଆଉ ଜଣେ ଦିଦି ସେଠି ବସିଥିଲା, ସିଏ ଆଉ ଶୁଣିଲେନି। କହିଲେ ତମେ ତ ତରତର କଲେ ହେଲେ କ'ଣ ହେଲା, ପିଲାଟିଏ ଜନ୍ମ କରିବ ଗୋଟେ ନାରୀ ଏତେ ତରତର ହେଲେ।
ସେଠୁ ଆପଣ କିଏ ରହିଲକୁ ନେଇଗଲେ?
ହଁ, ସେଇଠୁ ସେ କଷ୍ଟ, ସେଇଠୁ କମ୍ଫ ଯେମିତି ଆଇଲା ବେଳେ ମୁଁ କହିଲି ତାହେଲେ ତମେ ଦିଦି ତମେ ଏତେ ଚେଷ୍ଟା କରିବନି, ତମେ କ'ଣ ପାଇଁ ଆମକୁ ଏତେ ସମୟ ପକେଇକି ରଖିଲ, କ'ଣ ପାଇଁ କାହିଁକି ପକେଇକି ରଖିଲ? ତମକୁ ତାହେଲେ ହାତ ଗୁଞ୍ଜିଆ କିଏ ସେ ଦେଲା, ତମେ ତାହେଲେ ସେ ରିକ୍ସ ନେବ, ତମେ ତାହେଲେ ହାତ ଗୁଞ୍ଜିଆ ତାହେଲେ ଦରକାର। ଆମେ ତ ଗରିବ ଲୋକ, ଆମେ ହାତ ଗୁଞ୍ଜିଆ ଦେଇପାରିବୁନୁ ନା, ତମେ ହାତ ଗୁଞ୍ଜିଆ ଖୋଜୁଛ। ସେଥିପାଇଁ ସେଇଠୁ ସେ ସେଇଠୁ କହିଲେ ତାହେଲେ ତମେ କ'ଣ କହୁଛ ହେଲା। ମୁଁ କହିଲି ତାହେଲେ ତମେ ଆମକୁ ଡିସଚାର୍ଜ କରିଦିଅ, ଆମେ ଆମର ଯିବୁ ପଲେ କେରଳରେ ହେଲା। ଆଉ କ'ଣ ମୋ ଭାଉଜ ତ ମରିଯିବ ନା। ସେଇଠୁ କେରଳରେ ଆଣିକିରି ଆସିଲୁ। ଆସିଲେ ଆଗ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କଲେ। ସାର୍ କହିଲେ ପେସେଣ୍ଟ, ମୁଁ କହିଲି ପେସେଣ୍ଟ ଆଣୁ ନା, ଯାଅ ଆଣିକିରି ଆସିବ। ପେସେଣ୍ଟ ଆଣି ସାର୍ କହିଲେ ପିଲାଟା ତଳ ମୁହାଁ ହେଇଛି, ଅସୁବିଧା ଅଛି, ସିଜରିଂ କରିବା। ମୁଁ କହିଲି ହଉ ସାର୍ ସିଜରିଂ କର, ସିଜରିଂ କରି ଫ୍ୟାମିଲି ପ୍ଲାନିଂ କରିଦିଅ ହେଲା। ନା ହଉ ସେ ଆଗ ଉଦ୍ଧାର ହେଇସାରୁ ଫ୍ୟାମିଲି ପ୍ଲାନିଂ କରିବୁ। ପ୍ରଧାନ ସାର୍ ଥିଲେ। ସେଇଠୁ ଫ୍ୟାମିଲି ପ୍ଲାନିଂ ସେଇଠୁ ସିଜରିଂ କରି ଫ୍ୟାମିଲି ପ୍ଲାନିଂ କଲେ। ସେଇଠୁ ସିଏ ସେଇଠୁ ସଇଲା, ପିଲା ତ ସଇଲା। ସେଇଠୁ ଆମେ ସେଇଠୁ ରୁମ୍କୁ ଗଲୁ। ସେଇଠୁ ରୁମ୍ରେ ଶୋଇଲୁ, ଖାଇ ପିଇକିରି ସେ ଶୋଇଲୁ। ସେ ଯେଉଁ ରୁମ୍କୁ ନେଇକିରି ଗଲେ ସେ ପେସେଣ୍ଟକୁ, ସେ ଯେଉଁ 2 4 ଜଣ ଯିଏ ନେଇକିରି ଯାଆନ୍ତି ଖଟିଆ ଦିହରେ ହେଲା, ସେ ସେଇଠୁ ପଇସା ମାଗିଲେ। ମୋ ଭାଇ କହିଲା ଆଉ ଆମ ପାଖରେ ଆଜ୍ଞା ପଇସା ନାହିଁ, ଆମେ ସେଠି ସିଜରିଂ ରୁମ୍ରେ 500 ଟଙ୍କା ସେଠି ଦେଲୁ, ଆଉ ଆମ ପାଖରେ ଆଜ୍ଞା ପଇସା ନାହିଁ ଖାଇବା ପାଇଁ।
କୋଉଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଇଥିଲ?
ନା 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 ନା, ଏଇଠି ଦେଇଥିଲୁ କେରଳର ଭିତରେ।
ହଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କିଏ ପଇସା ନେଇଛି କି?
ପଇସା ସେ ମାଗୁଥିଲେ, ଆମେ ଦେଇନୁ ବୋଲିକିରି ଆମ ପେସେଣ୍ଟକୁ ରଖିକିରି ଏମିତି ଅବସ୍ଥା କଲେ।
ମାଗିଥିଲେ ଆପଣଙ୍କୁ?
ହଁ, ସିଏ ମାଗି ନଥିଲେ, କିନ୍ତୁ ତାଙ୍କୁ ଦେଇଥିଲେ ସେ କରିଥାନ୍ତେ। ସେ କିନ୍ତୁ ମାଗନ୍ତି ପଇସା।
ହଁ, ଠିକ୍ ଅଛି। ବର୍ତ୍ତମାନ କିଏ ରହିଲେ କ'ଣ ହେଲା?
କେରଳରେ ସେ ସେଇଠୁ ପୁଅକୁ ଆଉ ଦେଲେନି, କହିଲେ ଆମକୁ ପଇସା ଦିଅ। ସେଠି ଟଙ୍କା 500 ମୋ ଭାଇ ଦେଇକିରି ଆଇଲା। ସେଇଠୁ ଇଏ ଯେତେବେଳେ ଆଣିକିରି ଆଇଲେ ବେଡ଼କୁ ପେସେଣ୍ଟକୁ, ସେ ସେଇଠୁ କହିଲେ ପଇସା ମାଗିଲେ। ସେଇଠୁ ପଇସା ମାଗିଲେ, ମୋ ଭାଇ କହିଲା ଆମ ପାଖରେ ଆଉ ପଇସା ନାହିଁ, ଟଙ୍କା 200 ଅଛି ଆମେ ଖାଇବୁ, ଆଉ ମୁଁ ପଇସା ଫୋନ୍ ପେ କରି ଉଠେଇଲେ ତୁମକୁ ପଇସା ଦେବି ହେଲା। ସିଏ ସେଇଠୁ ସେଠି ଜିଗିରି କରିକିରି ବସିଲେ, ଜିଗିରି କରି ବସିଲେ। ସେଇଠୁ ମୁଁ ତାଙ୍କୁ 100 ଟଙ୍କା ଦେଲି। ସେଇଠୁ ସେ ସେଇଠୁ ଆଣିକିରି ସେଇଠୁ ଆଇଲେ।
ଆଇଲେ ସେଇ ରାଗରେ ମୋ ଭାଇକୁ ମଧ୍ୟ ମାରିଛନ୍ତି ରାତି। ସେଠୁ ମୋ ଭାଇ ଶୁଆଇଦେଲା ସେଇ ରୁମ୍ରେ, ଆମ କତିରେ ରୁମ୍ରେ ଶୋଇଦେଲା। କହିଲା ଏଠି ଆ ଭିତରେ ଅଣ୍ଡିରି ପୁଅ ଆଲାଉ ନାହିଁ ହେଲା। ସିଏ କହିଲା ମୁଁ ସେ ହିମାଳୟରେ ଟିକେ ଯାଇକି ଶୋଇପାରିବିନି, ମୋ ଦେହ ଟିକେ ଥଣ୍ଡାଳିଆ ଇଏ ନଉଛି, ମୁଁ ଶୋଇପାରିବିନି। ତାଙ୍କୁ ବାଧ୍ୟ ବୋଧେ ସମସ୍ତଙ୍କୁ ଠେଲିକିରି ଆଣିକିରି ଆଇଲେ। ମୋ ଭାଇକି ତାର ପଇସା ନେଇକିରି ତା ପକେଟରୁ ମାରି ଦେଇକି କଣ ପକେଟରେ ଥିଲା ତାର 20,000 ଟଙ୍କା ଦେଲା।
କେତେ ପଇସା ଥିଲା ପକେଟରେ? ନେଇଯାଇଛନ୍ତି?
ହଁ, ପକେଟରେ ପଇସା ନାହିଁ।
ପଇସା ନାହିଁ?
ନା।
ଲାଗୁଛି କି ତାକୁ ମାରି ଦେଇଛନ୍ତି ନା?
ହଁ, ମାରି ଦେଇଛନ୍ତି। ମୋ ଭାଇ କାଇଁ କିଛି ନାହିଁ, ମୋ ଭାଇ ନିଶା ଦରବ କିଛି ଖାଇନି, ଚକୋଲେଟ ଘରେ ଖାଇନି, କିଛି ଖାଇନି। ମୋ ଭାଇକି ମାରି ନେଇଛନ୍ତି ସେ ସାରେ, ମୋ ଭାଇକି ତ ମାରି ନେଇଛନ୍ତି।
କଣ ଚାହୁଁଛ?
ମୋ ଭାଇକି ଚାହୁଁଛୁ।
କଣ ଚାହୁଁଛ?
କଣ ଚାହୁଁଛୁ?
ଗୋଛାୟତ, ବିଜୟ ଗୋଛାୟତ।
ଘର?
ତୁଳସୀପୁର।
କୋଉ ଦିନଠୁ ଆସିଲେଣି କିଏ ରହିଲେ?
ମୁଁ କାଲିଠୁ।
ଗତ ରାତିରେ ଜଣେ ବ୍ୟକ୍ତିଙ୍କର ଏଠି ମୃତ୍ୟୁ ଘଟିଛି, ଯାହାକି ଅଭିଯୋଗ ଆସିଛି ଯେ ବର୍ତ୍ତମାନ ମେଡ଼ିକାଲରେ ବର୍ତ୍ତମାନ ତାର ଡେଥ୍ ହେଇଯାଇଛି। ତ କ'ଣ କହିବେ, କାଲି ରାତିରେ କେମିତି କ'ଣ?
ଦେଖନ୍ତୁ, କାଲି କ'ଣ ହେଇଛି ରାତିରେ, ସିଏ କିନ୍ତୁ ରାତିରେ ଲେଟ୍ରେ ଆସିଛନ୍ତି, କିନ୍ତୁ ତାପରେ କ'ଣ ହେଇଛି ଆମେ ଜାଣିନୁ। ତାପରେ କ'ଣ ହେଇଛି, ଆମେ ସକାଳୁ ଉଠିକି ମୋର ମୋ ଭେଣେଇର ଚାହା ପିଇବାକୁ ଯାଇଥିଲୁ। ଚାହା ପିଇକି ଆଇଲା ବେଳକୁ ଏ ବାଟରେ ଆମେ ଆବାଜ ହେଲା, ସାଉଣ୍ଡ ହେଲା, ଜୋରେ କାନ୍ଦ ଗୁଡ଼ା ସାଉଣ୍ଡ ହେଲା। ତାପରେ ଆସିଲା ବେଳକୁ ଲୋକ ଘେରେଇକି ଥିଲେ, ଆଉ ଲୋକ ଘେରେଇକି ଥିଲେ। ସେଇଠୁ ଆମେ ଦେଖିଲୁ, ଶୁଣିଲୁ ଏମିତି ବେଚେତା ହେଇଯାଇଛି।
ମୋ ନାଁ ଆଲୋକ ରଞ୍ଜନ ଦାସ। ଆଉ ଇଏ ଯେ ଯାହାଙ୍କର ଡେଥ୍ ହେଇଛି, ମୋ ସମ୍ପର୍କରେ ମାମୁଁ ହେବେ। ତ ସେ ଆସିଥିଲେ ଡେଲିଭରି ପାଇଁ ଆସିଥିଲେ, ଆମର କ୍ୟୁରୱେଲ୍ ହସ୍ପିଟାଲକୁ ଆସିଥିଲେ। ଆଉ ଯାହା ଶୁଣିବା କଥା କି ସେ ତାଙ୍କୁ ଯିଏ ଆଟେଣ୍ଡାଣ୍ଟ ଅଛନ୍ତି ରାତିରେ ତାଙ୍କ ରୋଗୀ ପାଖରେ ଶୋଇବା କଥା, ତ ତାଙ୍କୁ କୁହାଗଲା କି ରାତିରେ ବାହାରେ ଶୋଇବା ପାଇଁ କୁହାଗଲା। ଆଉ ସକାଳୁ ଆଉ ସିଏ ଉଠିଲେନି। ଆମେ ତ ଖବର ପାଇକି ଆଇଲୁ, ଆମେ ବି ଜାଣିନୁ ହସ୍ପିଟାଲରେ ତାଙ୍କୁ କିଏ ଆଣି ଛାଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତ ଜଣେ 35, 34, 35 ବର୍ଷର ଯୁବକ, ଯାହାର ନିଶା ପାଣି କିଛି ଅଭ୍ୟାସ ନାହିଁ, ଆଉ ଯିଏ ତା ରୋଗୀକୁ ଆଣିକି ଏଠି 4 ଦିନ ହେଲା ମେଡ଼ିକାଲରେ ଅଛି, ସିଏ ଗୋଟେ ହଠାତ୍ ମରିଯିବା।
ଅଭ୍ୟାସ ନାହିଁ, କିନ୍ତୁ ତାଙ୍କ ଯୋଉ ଅଛି ସ୍ମେଲ୍ ଆସୁଛି।
ନାଇଁ, ସ୍ମେଲ୍ ଆମେ ତ ଦେଖିଲୁ କୌଣସି ଆ ଦେହରେ କିଛି ସ୍ମେଲ୍ ନାହିଁ। ଯେ ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ଆଉ ବାକି ରହିଲା ସେ ଯେଉଁ CCTV, ହସ୍ପିଟାଲର CCTV, ସେଇଟା ଯାଞ୍ଚ କରାଯାଉ କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଲା। କିନ୍ତୁ ଏ ତାଙ୍କ ମରଣଟାକୁ ସହଜରେ ବିଶ୍ୱାସ କରିହେବନି।
ଏଇଟା ଲାଗୁନି କି କିଏ ଏମିତି ଗୋଟେ ପ୍ରି ପ୍ଲାନିଂ କରି ମର୍ଡର କରାଯାଇଛି?
ନାଇଁ, କହିହେବନି ସେଇଟା। ଆମେ ତ ସେଥିପାଇଁ ତଦନ୍ତ ଦାବି କରୁଛୁ ଯେ ଗୋଟେ ଆଜ୍ଞା।
ଟଙ୍କା ପଇସା ପାଇଁ କେହି କିଛି?
ସେଇଟା ତ ଆଜ୍ଞା ଦେଖନ୍ତୁ, ଆମେ ତ ଏ ଜାଗା ଉପରେ ନଥିଲୁ। ଆମେ ସେଥିପାଇଁ ପୋଲିସ ନିକଟରେ ଗୁହାରି କରୁଛୁ କି ଏହାର ଠିକ୍ସେ ତଦନ୍ତ କରାଯାଉ। ଆଉ ନାଇଁ, ଆମେ ବର୍ତ୍ତମାନ ତ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ, ତାଙ୍କ ପରିବାର ଲୋକ ଯାଇ ଥାନାରେ ଏତଲା ଦେଇକି ଆସିବେ। ଆଉ ତେଣୁକରି କିନ୍ତୁ ଏ
ପୋଲିସ ଘଟଣାସ୍ଥଳକୁ ଆସିଲେଣି?
ପୋଲିସ ଆସି ପହଞ୍ଚନ୍ତି। ଆଉ ତେଣୁକରି ଆମେ ପୋଲିସକୁ ନିବେଦନ କରୁଛୁ, କେଉଁ ପରିପ୍ରେକ୍ଷୀରେ ତାଙ୍କର ମୃତ୍ୟୁ ହେଲା ସେଇଟା ସଠିକ୍ ତଦନ୍ତ କରାଯାଇ ଘର ଲୋକଙ୍କୁ ଜଣାଯାଉ। କାହିଁକିନା 5 7 ଭଉଣୀରେ ଗୋଟେ ବୋଲି ଭାଇ, ଆଉ ତାଙ୍କ ମୃତ୍ୟୁଟାକୁ ଆପଣ ଦେଖୁଥିବେ ଯେଉଁଭଳି ଏଠି ଅବସ୍ଥା। ଘରଟା ପାଳଦୁଆ ବନ୍ଧ।
ପରିଚୟଟା
ମୋ ନାଁ ଗୌତମ ଦାସ, ମୋ ଘର ଗରାମ ପଞ୍ଚାୟତରେ ଗରାମ, ବ୍ରହ୍ମପୁର। ସିଏ ମୋ ମାମୁଁ ହିସାବ ହେବେ, ମାମୁଁ ହେବେ। ତାଙ୍କ ଘର ବୋରିକିନା ପାଲଦୁଆନ୍ଦ। ତାଙ୍କ ନାଁ ଅରିକ୍ଷିତ ବେହେରା। ତାଙ୍କ ବୟସ 36 ବର୍ଷ। ତାଙ୍କର ଡେଲିଭରି କେସ୍ କାଲି ଥିଲା। ରାତି 10ଟା ତାଙ୍କର ପୁଅଟେ ହେଇଛି।
କୋଉଠି ଥିଲେ, କୋଉଠି?
ତାଙ୍କ କ୍ୟୁରେଲ ମେଡ଼ିକାଲ ତାଙ୍କର ଥିଲେ। କ୍ୟୁରେଲ ମେଡ଼ିକାଲ ତାଙ୍କର ଆଲାଉ କଲେନି, କହିଲେ ନାଇଁ, ଜେଣ୍ଟସ୍ ଆଲାଉ ନାହିଁ, ତୁମେ ବାହାରେ ଶୁଅ। ସେ କହିଲେ ନାଇଁ, ମୁଁ ବାହାରେ ଶୋଇବି ନାହିଁ, ମୋତେ ଥଣ୍ଡା ହେଉଛି। ନାଇଁ, ମୁଁ ସାର୍ ଆଲାଉ କରନ୍ତୁ ନାହିଁ, ମୋତେ ଆଲାଉ କରନ୍ତୁ, ମୁଁ ଭିତରେ ଶୋଇବି। ମନା କଲେ। ସେଠୁ ସେ ଆସି ବାହାରେ ଶୁଆଇଲେ। ବାହାରେ ଶୋଇବାରୁ ସକାଳେ ଆମେ ଶୁଣୁ ତାଙ୍କ ଡେଡ୍ ବଡ଼ି ଯାଇଛି।
କେମିତି କ'ଣ ମରିଛି ବୋଲି ଆପଣଙ୍କୁ ଲାଗୁଛି?
କେମିତି କ'ଣ ସାର୍ ମରିଛି? ତାଙ୍କୁ ତ କିଏ ମାରିଦେଇଛି ସାର୍। ଆଉ କେମିତି କ'ଣ ଗୋଟେ ସେ ଗୋଟେ ଚକୋଲେଟ୍ ସେ ଖାଆନ୍ତିନି, ତାଙ୍କ ଉପରେ ମଦ ଢଳା ହେଲା ସାର୍। କେମିତି ସେ ଲୋକ ସାର୍ ଚକୋଲେଟ୍ଟା ଖାଇନାହିଁ, ମଦ ପିଇବା ତ ଦୂରର କଥା ତ।
ତାହେଲେ ଏ ବିଷୟରେ ତ CCTV ଲାଗି?
ଏ ବିଷୟରେ CCTV check କରନ୍ତୁ, ଯାଞ୍ଚ କରନ୍ତୁ। ମିଡ଼ିଆ ଭାଇକି ମୋର ଅନୁରୋଧ, CCTV check କରନ୍ତୁ, ତାକୁ ସିକ୍ୟୁରିଟି ଲକ୍ କରନ୍ତୁ, ଆଗ ପୁରା ଯାଞ୍ଚ କରନ୍ତୁ ଭଲ ଭାବେ।
ସେ ମୋତେ ଫୋନ୍ କଲେ, ଡକ୍ଟର ପଣ୍ଡା ଫୋନ୍ କଲେ ଯେ ଗୋଟେ ରିସିଭ୍ ଡେଡ୍ ଆସିଛି। ମୁଁ ତାକୁ ଆସି ଦେଖିଲା ବେଳକୁ ରିସିଭ୍ ଡେଡ୍ ଷ୍ଟିଫ୍ ହେଇ ଅଛି। ତାପରେ ପତା ଲଗେଇ ଜାଣିଲି ଯେ ସେ କ୍ୟୁରେଲରେ ଶୋଇଥିଲା ବେଳେ ପଡ଼ିଗଲା। ପଡ଼ିଗଲା ପରେ ସେମାନେ ସେ କ୍ୟୁରେଲ ଷ୍ଟାଫ୍ ମାନେ ତାକୁ ଆଣିକି ଆସିଲେ, ହସ୍ପିଟାଲ ରଖିଲେ, ରିସିଭ୍ ଦେଖିଲେ, ଡକ୍ଟର ଡିକ୍ଲେୟାର କଲେ ଡେଥ୍ ବୋଲି। ତେଣୁ ଆମେ ତାପରେ ଆମ ତାକୁ ସ୍ପେଶାଲ ଟିମ୍ ଅଫ୍ ଡକ୍ଟର ନେଇ ପୋଷ୍ଟମର୍ଟମ୍ କରିଛୁ।
ପୋଷ୍ଟମର୍ଟମ୍ ରିପୋର୍ଟ ଶୀଘ୍ର ଆମେ ଆସନ୍ତା ସୋମବାର ଭିତରେ ଦେଇଦେଲେ କ୍ଲିଅର କଟ୍ ଜଣାପଡ଼ିବ କ'ଣ ପାଇଁ ମରିଛନ୍ତି। ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କିଛି ଦିଆଯାଇନି। ଅଲରେଡ଼ି ଆସିଲା ବେଳକୁ ମୃତ ଘୋଷିତ ହେଇଥିଲା, ତାପରେ କିଛି ନଥିଲା।